ଦେଖନ୍ତୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗୋଟେ ଶାଖାର ତାର ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ଏ ପାର୍ଟି ଏଇ ଯେଉଁ ସାଧାରଣ ଗୋଟେ ଶାଖା ଗଠନ ହେଇକରି ତାର ଯେଉଁ ଶାଖା ହୁଏ ତା ସମ୍ମିଳନୀ ହେଉଛି, ତାପରେ ତାର ଜୋନ୍ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର, ଏବଂ ସେ ମେମ୍ବରସିପ୍ ବି ଯେଉଁମାନେ ଏଠି ଅଛନ୍ତି ସେମାନେ ପାର୍ଟି ମେମ୍ବରସିପ୍ ଦିଅନ୍ତି। ତେଣୁ ତାକୁ ନେଇକରି ପାର୍ଟି ରାଜ୍ୟ ଏବଂ ଜିଲ୍ଲାରେ ତାକୁ ଦିଆଯାଏ ଏବଂ ପାର୍ଟି ମେମ୍ବରସିପ୍ ସଭ୍ୟ ସେମାନେ ଗ୍ରହଣ କରନ୍ତି ଏବଂ ଆଜି ସେଇ ଗ୍ରହଣ ହେଉଛି। ତେଣୁ ଆଜି ଆମେ ଯେଉଁଭଳି ବାଟରେ ଯେଉଁଠି ଅଛି ଅବସ୍ଥା ଅଛି, ଦେଶର ଅବସ୍ଥା ଅଛି, ଅଞ୍ଚଳର ଅବସ୍ଥା ଅଛି, ସେ ଅଞ୍ଚଳର ଅବସ୍ଥାକୁ ନେଇ କିଭଳି ଭାବରେ ଆଗାମୀ ଦିନରେ ଲଢ଼େଇ ହେବ, ଏ ଜମି ଅଞ୍ଚଳରେ ଯେଉଁ ସରକାରୀ ଜମିରେ ଅଛନ୍ତି ଦଖଲ ଜମିର ପଟ୍ଟା କିଭଳି ପାଇବେ, ବିଦ୍ୟୁତ ଯେଉଁଭଳି ଭାବରେ ଘୁ ହୋଇ ବଢ଼ୁଛି ଏବଂ ଭୁଲ ବିଲ୍ ଆସୁଛି, ସେ ସଠିକ୍ ବିଲ୍ ହେବ ତା ବିରୁଦ୍ଧରେ ଲଢ଼େଇ କରିବେ, ଏବଂ ଏ ଅଞ୍ଚଳରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ କେମିତି ହେବ ତା ବିରୁଦ୍ଧରେ ଲଢ଼େଇ କରିବେ, ଏବଂ କିଭଳି ଭାବରେ ଯେଉଁଭଳି ସରକାର ଯେଉଁ କଥା କହୁଛନ୍ତି କରୁଛନ୍ତି, ଗୋଟେ ଆଜି ଖେଳ ନାଁରେ ବିକାଶ ନାଁରେ ବିନାଶ ହେଉଛି। ଫୁଟପାଥରେ ଗୋଟେ ଠେଲା ରହିବାର ଅଧିକାର ନାହିଁ। ଖେଳ ପାଇଁ ତା'ର ଜୀବିକା ହରାଉଛି। ଆଜି ଜଣେ ଠେଲା ଯିଏ ଫୁଟପାଥରେ ବସିକି ତା ପରିବାର ରୋଜଗାର କରୁଥିଲା, ସିଏ ଆଜି ଖେଳ ନାଁରେ ତା ଜୀବିକା ହରାଇଛି, ଠେଲା ହରାଇଛି, ତା ପରିବାର କେମିତି ଚଳିବ ସରକାର ତା ପାଇଁ ଚିନ୍ତା କରୁନାହାନ୍ତି। ସେଇଭଳି ଭାବରେ ଆଜି ଯେଉଁଭଳି ଭାବରେ ଭୁ ଘୋଇ ଦରଦାମ ବୃଦ୍ଧି ହେଉଛି, ମୂଲିଆ ମଜୁରୀ ତ ବୃଦ୍ଧି ହେଉନାହିଁ, ଶ୍ରମିକମାନଙ୍କର ବୃଦ୍ଧି ହେଉନାହିଁ। ତେଣୁ ଆ ବିରୁଦ୍ଧରେ ସଂଗଠିତ ଭାବରେ ଲଢ଼େଇ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ତାର ରଣନୀତି ତିଆରି କରିବା ପାଇଁ ଆଜି ଶାଖା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ଶାଖା ସମ୍ମିଳନୀରେ ଯାହା ଆଜି ଆମର ନିଷ୍ପତ୍ତି ହେବ, କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଲଢ଼େଇ କରିକିରି ସାଧାରଣ ମଣିଷର, ଗରିବ ଖଟିଖିଆ ମେହନତି ମଣିଷର ଦାବି କିଭଳି ଭାବରେ ହାସଲ ହେବ, ସେ ଯେଉଁଥିରୁ ବଞ୍ଚିତ ହେଉଛି, ସେ ଶିକ୍ଷାରୁ ବଞ୍ଚିତ ହେଉଛି, ସେ ତାର ରୋଜଗାରରୁ ବଞ୍ଚିତ ହେଉଛି, ସେ ଥଇଥାନରୁ ବଞ୍ଚିତ ହେଉଛି। ଶସ୍ତା ସ୍ଲୋଗାନ ଦେଇ ସରକାର କିଭଳି ଭାବରେ ଭୋଟ ନେଇଯାଉଛି। ଜେଗା ମିଶନ ନାଁରେ ବୋର୍ଡ଼ ମାରି ଦେଇଛନ୍ତି। ଏଠି ଜେଗା ମିଶନର ବୋର୍ଡ଼ର କହିଲା ବେଳେ ବିଜୁ ଜେନା କହୁଥିଲେ, ଜେଗା ମିଶନର ବୋର୍ଡ଼ ମାରିବାର କିଛି ଆବଶ୍ୟକ ଏଠି ନାହିଁ। ଆମେ ପୁରୁଷ ପୁରୁଷର ଯେଉଁ ଦଖଲ କରିଅଛୁ ସେ ଜମି ଆମେ ପାଇବୁ, ଆମକୁ ଏ ଜେଗା ମିଶନ କ'ଣ ଦରକାର? ଆମେ ଯେତିକି ଜମିର ଦଖଲ କରିଛୁ ସେଇ ଜମିର ପଟ୍ଟା ପାଇବୁ, ଆମକୁ ଜେଗା ମିଶନ ଏଠି ଆବଶ୍ୟକ ନାହିଁ। ତେଣୁ ସରକାର ଗୋଟେ ଯୋଜନାବଦ୍ଧ ଭାବରେ କିଭଳି ଭାବରେ ଭୋଟ ହାତେଇବେ, ଆମେ ସେଇ ବାଟରେ ସେମାନେ ସରକାର ତାଙ୍କର ଚାଲିଛନ୍ତି। ଆମେ ସେଥିରେ ବିଶ୍ୱାସ କରୁନା, ଆମେ ଲଢ଼େଇରେ ବିଶ୍ୱାସ କରୁ। ଏଇ ଅଞ୍ଚଳର ଅସୁବିଧା ସୁବିଧା ଦୂର କରିବା ପାଇଁ ସଂଗଠିତ ଭାବରେ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ, ଲଢ଼େଇ କରିବ, ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିବ, ଏ ଅଞ୍ଚଳର ଗରିବ ଖଟିଖିଆ ମେହନତି ମଣିଷର।
ଆଜ୍ଞା ନମସ୍କାର, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗାଡ଼କଣ ଜୋନ୍ ସମ୍ପାଦକ ଶ୍ରୀ ଶଙ୍କର ବାରିକ। ମୋ ସହିତ ସାଥୀ ସଭାପତି ଅଛନ୍ତି ନବ ନାୟକ। ଆମେ ଯେତେବେଳେ ଇଲେକ୍ସନ୍ ହେଲା, ଆମେ କିଛିଟା ବାର୍ତ୍ତା 9 ନମ୍ବର ୱାର୍ଡ଼ ଲୋକଙ୍କୁ ଦେଇଥିଲୁ। ବାର୍ତ୍ତା କ'ଣ ଥିଲା ନା, ଏଠାରେ ଗୋଟେ କଲେଜ ହେବ ଏବଂ ତା ସହିତ ଗୋଟେ ମହିଳା ମାର୍କେଟଟେ ହେବ। ମହିଳା ମାର୍କେଟ ଆଉ କଲେଜ ପାଇଁ ଆମେ କ'ଣ କଲୁ ନା, କମିଶନର ଏବଂ ମେୟରଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଯଦି ଗ୍ରାମବାସୀ ଏକତ୍ର ହୁଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆଡ଼ିସନାଲ୍ କମିଶନରଙ୍କୁ ଘେରାଉ କରିବୁ, ତାଙ୍କୁ ଦାବି ଦେବୁ ଯେ ଆମ ଏରିଆରେ ମହିଳା ମାର୍କେଟଟା କରନ୍ତୁ ଏବଂ କଲେଜ କରନ୍ତୁ। ଯେଉଁଥିପାଇଁ ଆପଣ ଜାଣିଥିବେ ଏଠୁ ପଟିଆ ଗଲେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡମଣା ଗଲେ ଆଚାର୍ଯ୍ୟ ହରିହର କଲେଜ ଯେଉଁ ଭଳିଆ ଅସୁବିଧାର ସମସ୍ୟାର ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଏ ଯେମିତି ଆଗାମୀ ଦିନରେ ନ ହେଉ। ମୋ ଗାଁରେ ଯଦି କଲେଜଟା ହେବ, ମୋ ଗାଁ ଝିଅ, ମୋ ଗାଁ, ଆପଣ ଦେଖନ୍ତୁ ମାଟି ପାଣି ପବନ ସବୁ ଗ୍ରାମରେ ଦେଲେ ଗାଡ଼କଣ ଲୋକ, କିନ୍ତୁ ଦେଖନ୍ତୁ ବାହାର ଲୋକ ଏଠି ରହିଲେଣି। ଠିକ୍ ଅଛି ରୁହନ୍ତୁ, କିନ୍ତୁ ଆମର ଯେତିକି ଥିଲା ଏ ଜାଗାରେ ଜାଗା, ସେ ଜାଗା ଗୁଡ଼ାକୁ ଯଦି ଆମକୁ ସରକାର ଦିଅନ୍ତୁ, ସରକାର ଆଉ କେତେ ଖାଇବେ? ଖାଇ ଖାଇ ତାଙ୍କ ପେଟ ଫାଟିଯିବ, ଏତେ ସରକାର ଖାଉଛନ୍ତି। ଏଠି ଆମର ଏଠି 370 ଏକର ଅନାବାଦୀ ଜାଗା ଥିଲା, ଗୋଚର ଜାଗା, ଯାହାକୁ ରଜା ଦେଇଥିଲେ, ଇଏ ସରକାର ଖାଇଗଲେ ତାକୁ। ଆମେ ଏଠି ସେ ସରକାରୀ ଜମିରେ ଆମର ଗୋଟେ ମହିଳା ମାର୍କେଟଟେ କରନ୍ତୁ, ତା ସହିତ ଆମର ଗୋଟେ କଲେଜ ଆବଶ୍ୟକ ଅଛି। ମୁଁ ଚାହୁଁଛି ଯେ ଆମ ଗ୍ରାମବାସୀ ଉନ୍ନତି କଲେ, ଗ୍ରାମକୁ ନେଇକି ଗ୍ରାମକୁ ନେଇକି ସହର, ସହରକୁ ନେଇକି ଗ୍ରାମ ନୁହେଁ, ତ ଗ୍ରାମ ଏକ ହୁଅନ୍ତୁ, ଆଗାମୀ ଦିନରେ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଏଠି ଆମେ ଚଳି ଆସୁଛୁ। ଜାଗା ମିଶନ କହିଲେ ଜାଗା ମିଶନରେ କେତେ ବାଇ ପ୍ଲଟ୍ କୁକୁଡ଼ା ଭାଡ଼ି ଭଳିଆ ଜାଗା ମିଳିବ। ଆଜି କଥା ଆସୁଛି, ଆପଣମାନେ ଅତୀତରେ ଆନ୍ଦୋଳନ କରିଥିଲେ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ମହିଳାମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ଦେବା ପାଇଁ, ଏବଂ ଆଜି ଯଦି ଆପଣମାନେ ସମସ୍ତେ ଦେଖିବେ, ଆପଣମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବହୁତ କଥା ଜାଣିପାରୁନାହାନ୍ତି। ଆଜି ଯାଇ ବିଦ୍ୟୁତ କଥା କହୁଥିଲେ, ଆଜି ଆପଣ ସହରରେ ମିଶିଲା ପରେ ଥିଲାବେଳେ ସେଟା ପଡ଼ୁନଥିଲା।
ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଚାଲିଛି, ବହୁତ ପରିବର୍ତ୍ତନ ହେଉଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନ୍ୟ ବାଜୁଛି। ଏବେ ନିକଟରେ ଦେଖିଥିବେ ଯେ ଯେଉଁମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି, କିଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ପାଇବେ, ଚିକିତ୍ସିତ ହେବେ, ଯାହା ଭଲ ଯୋଜନା ନେଇଛନ୍ତି। ତାର ବିକଳ୍ପ କ'ଣ ହେଇଛି? ଆଜି ଲୋକମାନେ ଚିକିତ୍ସିତ ହେବା ପାଇଁ ଦଲାଲମାନଙ୍କ ଜରିଆରେ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। 5 ଲକ୍ଷ ଟଙ୍କା ଖର୍ଚ୍ଚର ଫର୍ଜରୀ ବିଲ୍ ହେଉଛି, 2.5 ଲକ୍ଷ ଟଙ୍କା ଲୋକ ପଇସାକୁ 50,000 ଲକ୍ଷେ ଟଙ୍କା ଦେଇଦେଲେ, ଆଉ ପଇସାକୁ ପ୍ରାଇଭେଟ ମେଡ଼ିକାଲରୁ।